ତ ଆମର ମଟନଟା ହେଇଗଲା ରେଡ଼ି ସାଙ୍ଗମାନେ, ଦେଖିପାରୁଥିବେ କଲର୍ ଫଲର୍ ପୁରା। ଭିଉ ତମେ କର ହେଲା।
ନମ୍ବର ୱାନ୍ ହେଇଛି।
ଦେଶୀ ମଟନ ତ ପୁରା ପୁରା ପିଓର ମଟନ।
ପୁରା ଦେଶୀ ମଟନ।
ନା 200।
But they'll keep on selling broken toys.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ଯାଉଛୁ ଆଜି ଗୋଟେ ବଢ଼ିଆ ଜାଗା ଭୋଜି କରିବା ପାଇଁ। ଆଉ କିଏ କିଏ ଯାଉଛନ୍ତି ସବୁ ଦେଖ। ଭାଇ, ଇଏ ବି ଭାଇ, ସିଆଡ଼େ ଆମର ଚାଇଁ ଅଛନ୍ ସେପଟେ, ଆଉ ଏପଟେ ରହିଲେ ଭାଇ। ତ ଚାଲ ଯିବା ଏବେ, କ'ଣ କରୁଛୁ ଆକୁ କ'ଣ ନାହିଁ। ଆଉ ଆଜି ହେଉଛି ମଟନ୍। ତ ଚାଲ ଦେଖ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବ, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିକିରି। ଦେଖ, ଏଠି କାମ ଚାଲିଛି ଆମର। ଆଉ ବାବୁ ବସିକିରି ଚୁଲି ବନଉଛି, ଭାଇ ଏଠି ଗୁରୁ ଜ୍ଞାନ ଦେଉଛନ୍ତି ସେମାନକେ। ଆଉ ଦୁଇ ଭାଇ ତାଙ୍କର ବନଉଛନ୍, ଆଉ ମୁଇଁ ତ ଟିକେ ଛୋଟା ଲୋକ, କ'ଣ କରବା, ବସିକିରି ଏଠି ଅର୍ଡ଼ର ଝାଡ଼ୁଛି। ଆଉ ଚାଇଁ ସେପଟେ ଦେଖ, ଚାଇଁ ଲାଜରେ କ୍ୟାମେରା ସାମ୍ନାକେ ଆସିବାର ନାହିଁ। ତିନି ଜଣ ମିଶିଛନ୍ ବନେଇବା ଲାଗି ତାମାନେ ଚୁଲିଟା ଆମର। ଆଉ ଦେଖ କାଁ କରୁଛନ୍ତି ସେମାନେ, ହେଲେ ତ ବନେଇ ନେଇ ପାରନ୍ ଚୁଲି।
ହେଇଗଲା।
ତାମାନେ ଗଞ୍ଜ ଗୋଟେ ଅଣା ହେଇଛି ଯେ ବସେଇ ନେଇ ପାରନ୍ ସେମାନେ ଚୁଲି, କାଣା ଜଳେଇବେ। ଫାଇନାଲି ଆମର ଚୁଲି ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ନିଆଁ ନୁଇଁ ଜଳା ଚାଲିଛି। ଆଉ ଆମର ଚାଲିଛି ଏଠି ପିଆଜ ଚପିଂ କରବାର, ଆଉ ସେଠି ଚାଇଁ ଚାଲିଛି ତାଙ୍କର। ତାମାନେ କଳା ନାଇଁ ହେବ ବୋଲି ଆମର ମାଟି ଦିଆହେଉଛି ଗଞ୍ଜ ଗୁଡ଼ାରେ, ତାମାନେ ପତିଲା ଗୁଡ଼ା ଆମର ଯେଉଁ ଅଛି। ଆଉ ରୋଷେଇଆ ଆମର ଦେଖିପାରୁଥିବେ। ସେଦିନ ରାତିରେ ଭିଡ଼ିଓରେ ଆପଣ ଦେଖି ନେଇ ପାରୁଥିଲେ, ଆଜି ଦେଖିପାରିବେ। କାରଣ ନେକ୍ସଟ ଟାଇମ୍ ମଟନ୍ ଭୋଜି ଯେବେ ଆସିବ, ମୁଁ କହିଥିଲି ଆପଣମାନଙ୍କୁ ମଟନ୍ ଭୋଜିରେ ତାକୁ ଦେଖିପାରିବେ ବୋଲି। ଆଉ ଦେଖ, ସେ ଲୋକ ସିଏ ହେଲା, ସେ ରୋଷେଇଆ ଆମର।
ସ୍ପେଶାଲ ମଟନ ରୋଷିଆ।
ସ୍ପେଶାଲ ମଟନ୍ ରୋଷେଇଆ ସିଏ। ସେ ମଟନ୍ ରାନ୍ଧବ, ଇଏ ଚିକେନ୍ ରାନ୍ଧବ, ମୁଇଁ ଅଣ୍ଡା କରିବି ସାଙ୍ଗମାନେ, ଠିକ୍ ଅଛି। ଆଉ ଭାଇ ହେଲା ଟେଷ୍ଟ ପାଣି ଦେବା ପାଇଁ ଆସିଛନ୍ତି ସିଏ।
ପାଣି ଦେବା।
ଆଉ ଫାଇନାଲି ଆମର ଚୁଲି ଫୁଲି ରେଡ଼ି ତାମାନେ। ଏବେ ଚାଲିଛି ଆମର ମଟନ୍ ଦେବା। ପ୍ରଥମେ ମଟନ୍ ଦେଖିପାରୁଥିବେ କେତେ ପିଙ୍କ କଲର୍, ପୁରା ଦେଶୀ ମଟନ୍। ଆଉ ଚାଇଁ ତାଙ୍କର କାମରେ ଲାଗିଛନ୍ ଆଉ ମଟନ୍ ଧୋଇବା କାମରେ। ଆଉ ରୋଷେଇଆ ଆମର ବସିଛି ଏଠି। ମଟନ୍ ଧୋଇକିରି ହେଇଗଲା ରେଡ଼ି ସାଙ୍ଗମାନେ, ଦେଖ।
ଚର୍ବି ଗୋଟେ ସାଇଡ୍ କରିଦେବ।
ମଟନ୍ର ଖାଲି କଲର୍ଟା ଦେଖ କେମିତି ଦେଖାଯାଉଛି, ଡିଲିସିୟସ୍। ସବୁ କିଛି ରେଡ଼ି ଆମର। ଏବେ ପକେଇବା ତେଲ, ଜାଣିଲେ। ତେଲ ଗରମ ହେଇଗଲା, ଏବେ ପକେଇବା ଆମର ଗୋଟା ଗରମ ମସଲା।
ଆଳୁ କେନ୍ତା କାଟିବି, ବଡ଼ ବଡ଼?
ଆଉ ଏଠି ଚାଇଁ ସବୁ ଆମର ଦେଖୁଥିବେ ରେଡ଼ି କରୁଛନ୍। ପିଆଜ ଆଉ ଆମର କଞ୍ଚା ଲଙ୍କା ରେଡ଼ି ହେଇଗଲା। ଏବେ ପକେଇବା ଆମର ଚପ୍ କରାହେଇଥିବା ପିଆଜ ଆଉ ଚପ୍ କରାହେଇଥିବା କଞ୍ଚା ଲଙ୍କା। ଆମର ପିଆଜ ହେଇଗଲା, ଟିକେ ବ୍ରାଉନ୍ କଲର୍ ଭାଜି ନାହିଁ, ଟିକେ ତାମାନେ କଞ୍ଚା କଞ୍ଚା ଅଛି। ତାପରେ ପକେଇବା ଆମର ଅଦା ରସୁଣ ପେଷ୍ଟ। ଏଇଟା ନିଜେ ଘରୁ ହିଁ ବାଟିକି ଆଣିଥିଲୁ, କାରଣ ଅଦା ରସୁଣ ପେଷ୍ଟଟା ଦେଖିପାରୁଥିବେ। ଆଉ ଇଏ ତ ଆମର କିଛି କଥା କହିବାର ନାହିଁ ଜାଣିକିରି, କ୍ୟାମେରା ସାମ୍ନାରେ ବୋଲି କିଛି କଥା କହିବାର ନାହିଁ ସିଏ। ଆଉ ସେଠି ଆମର ଚାଲିଛି ଫିଷ୍ଟି, ତାମାନେ ଛୋଟିଆ ଫିଷ୍ଟି। ତାମାନେ ଚାଇଁ ଟିକେ ଖାଇନି କିଛି ବୋଲି ତାଙ୍କର ପାଇଁ ଟିଫିନ୍ ଫିଫିନ୍ ଆସିଥିଲା, ଖାଉଛନ୍ତି ଟିକେ ସିଏ। ଭାଇ ତ ହସୁଛନ୍ତି ଟୋଟାଲ୍, ତାମାନେ ଭିଡ଼ିଓ ବନଉଛେ ମୁଇଁ ହସୁଛନ୍ତି ସିଏ, ଆଉ କିଛି ନାହିଁ ତାଙ୍କର କାମ। ଆମେ ଏଠି ରୋଷେଇ କରୁଛୁ ନନା ସହିତ। ଆଉ ଏ ବି ବସିଛି ସାଙ୍ଗମାନେ। ଆଉ ସେପଟେ ଦେଖିପାରୁଥିବେ ରୋଡ଼ଟା ପୁରା, ସେଠି ଗୋଟେ ଛୋଟିଆ ମନ୍ଦିରଟେ ବି ଅଛି ପାଖରେ। ଏବେ ପକେଇବା ମଟନଟା ଆମର, ଦେଖୁଥିବେ। ତାମାନେ ଅଦା ରସୁଣଟା ପୁରା ଭଜା ହେଇନି, ପୁରା ଭାଜି ହେଇନି। କାରଣ ସିଏ ତାକୁ ପଚାରିଲି ବେଳେ ଏଲାଗଠୁ ଭାଜି ନାହିଁ, କ'ଣ ପାଇଁ ପକେଇବୁ କହିଲି ବେଳେ ସେ କହୁଛି ତାମାନେ ମୋର ଟିକେ ମଟନ୍ ବନେଇବା ଷ୍ଟାଇଲ୍ ଅଲଗା, ଜାଣିଲେ। ହଉ, ଦେଖାଯିବ ଲାଷ୍ଟରେ ଟେଷ୍ଟ କରିବା। ଆଉ ଏବେ ପକେଇବା ମଟନ୍ଟା। ଚର୍ବି ଗୁଡ଼ା ସାଇଡ଼୍ କରିଦିଆଯାଇଛି, ଦେଖିପାରୁଥିବେ। ଚର୍ବି ଗୁଡ଼ା ଆମେ ସାଇଡ଼୍ କରିଦେଇଛୁ। ଆଉ ପକେଇଲେ ମଟନ୍। ମଟନ୍ର କଲର୍ଟା ଖାଲି ଦେଖ ସାଙ୍ଗମାନେ, ପୁରା ପିଙ୍କ କଲର୍, ପୁରା ଦେଶୀ ମଟନ୍ ଆମର ପଟେ। କାରଣ ଦେଶୀ ପୁରା ପୁରା ପିଓର ଦେଶୀ ମଟନ୍ ହିଁ ମିଳେ ଗାଁ ଗାଉଁଲି ଲୋକରେ। ଆପଣମାନେ ବି ଜାଣିଥିବେ, ଗାଁ ଗାଉଁଲିରେ ଯିଏ ଦେଖୁଥିବେ, ପୁରା ପିଓର ଦେଶୀ ମଟନ୍ ମିଳେ। ଦେଖିପାରୁଥିବେ ଆମର କଲର୍ କେମିତି ଦେଖାଯାଉଛି।
ମଟନଟା ପୁରା ପିଙ୍କେଷ୍ଟ କଲର୍। ଆଉ ସେପଟେ ଗୋଟେ ଚର୍ବି ଗୋଟେ ରଖିଦେଲୁ ଆମେ। ଆମର ଅଦା ରସୁଣ ପେଷ୍ଟ ବି ଭଜା ନେଇଥିଲା, ମଟନ ପକେଇ ଦେଇକିରି ଘାଣ୍ଟି ସାରିଲାଣି ସିଏ। ଆଉ ନା ଏବେ ପକେଇବା ଲୁଣ ସ୍ୱାଦ ଅନୁସାରେ। ଆମର କେଜି ମଟନ ଅଣା ହେଇଛି ତ ସେଇ ହିସାବରେ ଟିକେ ଲୁଣ ସ୍ୱାଦ ଅନୁସାରେ ଦେବା। ଆମର ଦେଶର ନମକ, ଟାଟା ନମକ ଆମର ଦେଖିପାରୁଥିବେ ସାଙ୍ଗମାନେ। ଏବେ ଲୁଣ ଦେଇ ଦେଇ ସାରିଲେ, ଦେଖିପାରୁଥିବେ ଲୁଣ ଦେଇ ଦିଆଯାଇଛି। ଏବେ ଟିକେ ତାମାନେ 2 ମିନିଟ୍ ଚଲେଇଦେବା ତାକୁ, ତାପରେ ପାଣି ବାହାରିବ। ଏବେ ଢାଙ୍କୁଣୀ ଦେଇକି ଟିକେ 2 ମିନିଟ୍ ଢାକିଦେବା ତାକୁ। ଆଉ ଚାଇଁକୁ ଦେଖ, ସେ ବରା ବୁଲି ବୁଲି ପୁରା ଡାଇରେକ୍ଟ ବୁଲି ବୁଲି ଖାଉଛନ୍ତି ସେ ବରା।
I got my head in the clouds so high. Feet on the ground, but I still get by. The rules were made for someone else to try. But not me, not me. They said slow down.
ନେଚରରେ ଭୋଜି କରବାର ଫାଇଦା କ'ଣ ଦେଖନ୍ତୁ, ଖାଲି
ସୁନ୍ଦର।
ପାଗ ଦେଖନ୍ତୁ, ଖାଲି କେତେ ସୁନ୍ଦର ମୌସମ କରିଛି। ନନା, ପବନଟା କେନ୍ତା ହଉଛି କହ?
ପୁରା ବଢିଆ ସୁଲସୁଲିଆ ପବନ ହଉଛି ପୁରା।
ଏକ ନମ୍ବର। ମାନେ ନିଆଁ ତଳେ ବସିକିରି ଭୋଜି କରୁଛୁ, ତାରପରେ ସୁଲସୁଲିଆ ପବନ ଦଉଛି, ଓହ କି ଶାନ୍ତି ଭାଇ। ମୁଁ ଏଠି କେତେ ଦୂରିଆରେ ଠିଆ ହେଇଛି ଦେଖନ୍ତୁ। ସେଠି ଚାଲିଛି ମଟନ ରନ୍ଧା ଆମର, ଏଠି ଚାଲିଛି। ବାସ୍ନା ପୁରା ଏକ ନମ୍ବର ଆସିଲାଣି। ତାମାନେ ମଟନର ବାସ୍ନା ଜାଣିଥିବେ କେମିତି ହୁଏ, ଆଉ ଦେଶୀ ମଟନ ମାନେ ତ ଆହୁରି ପୁରା ମଜା ଲାଗୁଛି। ନା, ବାସ୍ନା କେମିତି ହଉଛି?
ପୁରା ଜବରଦସ୍ତ।
ଏକ ନମ୍ବର ତ। ଚାହିଁ, ବାସ୍ନା କେମିତି ହେଉଛି? ବାସ୍ନା ପୁରା ଜବରଦସ୍ତ ହେଲାଣି ସାଙ୍ଗମାନେ। ଏବେ ଯାଏଁ ମଟନରେ ଆମର କିଛି ପଡ଼ିନାହିଁ, ଖାଲି କଲରଟା ଦେଖ କଷି କଷି ନାହିଁ ଏମିତି। ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ଆମର ଯେଉଁ ଗୋଟା ଗରମ ମସଲା ଦେଇଥିଲି ସାଙ୍ଗମାନେ, ସେତିକି ହିଁ ପଡ଼ିଛି। ଆଉ ବାସ୍ନା ପୁରା ଏକ ନମ୍ବର ଜବରଦସ୍ତ ଆସିଲାଣି। ଆଉ ଆଜି ଗୋଟେ ନୂଆ ଷ୍ଟାଇଲରେ ମଟନ ହେଉଛି। ମଟନ କରି ହେବ, କିନ୍ତୁ ନୂଆ ଷ୍ଟାଇଲରେ ପୁରା ହେଉଛି। ଦେଖବା କେମିତି ଟେଷ୍ଟ ଲାଗୁଛି, କାରଣ ଆଜି ତ ସାନନା କେବେ ରାନ୍ଧି ହିଁ ନାହିଁ ଏପରି। ମୁଁ ବହୁତ ଥର ଖାଇଛି, ତାମାନେ ତାକୁ ଆସିଲା ବେଳେ ପଚାରିଲି ବେଳେ କହୁଛି ଯେ ସିଏ ତାମାନେ ଆଜି ଅଲଗା ଷ୍ଟାଇଲରେ ଗୋଟେ ମଟନଟେ ହେବ, ଆଉ ଖାଇକିରି ଟେଷ୍ଟ କରିକିରି ବତେଇବୁ ମୋତେ କେମିତି ହେବ। ତ ଚାଲ ତାର ଟେଷ୍ଟ କରିବା ଲାଷ୍ଟରେ। ଆଉ ମଟନ ତ ବାସ୍ନା ସାଙ୍ଗମାନେ ପୁରା ଏକ ନମ୍ବର। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଠକୁନି ମୁଁ, ଏକ ନମ୍ବର ପୁରା। ସାଙ୍ଗମାନେ, ଆମର ମଟନ କଷିକିରି ଟିକେ ପାଣି ଦିଆହେଇଛି। ଆଉ ନା, ମସଲା କେତେବେଳେ ପକେଇବ?
ଏବେ ପକେଇବା ସାଙ୍ଗେ ସାଙ୍ଗେ।
ମସଲା ପକେଇବା ଚାଲ। କ'ଣ କ'ଣ ପଡ଼ୁଛି ସାଙ୍ଗମାନେ ଦେଖ ଖାଲି ହେଲା। ଫାଷ୍ଟରେ ପକେଇବା ହଳଦୀ, ତାପରେ ପକେଇବା ଧନିଆ ପାଉଡ଼ର, ତାପରେ ପକେଇବା ସାଙ୍ଗମାନେ ଜିରା ପାଉଡ଼ର, ଟିକେ ଟିକେ ରେଡ଼୍ ଚିଲି ପାଉଡ଼ର, ତାପରେ ପଡ଼ିବ କଲର୍ ଲଙ୍କା ଟିକେ ସାଙ୍ଗମାନେ, କାଶ୍ମୀର କଲର୍ ଲଙ୍କା ଆମର। ତାପରେ ଆମର ମଟନର ଜାନ୍ ମିଟ୍ ମସଲା, ଲାଷ୍ଟରେ ପଡ଼ିବ ଆମର ବ୍ଲାକ୍ ପେପର ସାଙ୍ଗମାନେ। ଠିକ୍ ଅଛି। ମସଲା ପଡ଼ିଲା ପରେ ସାଙ୍ଗମାନେ ବାସ୍ନାଟା ଚାର ଗୁଣା ହେଇଗଲା। ସତରେ କହୁଛି, ଚାର ଗୁଣା ହେଇଗଲା ପୁରା। ତାମାନେ ମଟନଟା ବହୁତ ଦିନ ହେଲା, ତାମାନେ ମାସେ କେତେ ହେଲାଣି ମଟନ ଖାଇନି ମୁଇଁ ସତ କଥା। ଆଉ ମଟନ ପାଇଁ ମୁଇଁ ଅପେକ୍ଷା କରିପାରିବାର ନାହିଁ। ଆଉ କଲର୍ଟା ଖାଲି ଦେଖ, କଲର୍ଟା ଏବେଠୁ ଦେଖ କେମିତି ଆସିଲାଣି, ଖାଲି ପୁରା ମହୁ। ଚାଇଁ, ବାସୁଛି କେମିତି କୁହ? ହଁ।
Take your time. But I was born running every stop sign.
5 minute ମସଲା ଦେଇକି କଷିଲା ବେଳେ ସାଙ୍ଗମାନେ, ଏବେ ମଟନର ପୁରା ଫେଭରାଇଟ୍ ଆଇଟମ୍, ତାମାନେ ମୋର ପାଇଁ ଫେଭରାଇଟ୍ ପଡ଼ିବ ଆଳୁ। ଆଉ ଆଳୁ ନହେଲେ ତ ମଟନ ଖାଇବା ଅଧୁରା ସାଙ୍ଗମାନେ। ଠିକ୍ ଅଛି। ମୋତେ ତ ଆଳୁ ନାଇଁ ହେଲେ ମଟନ ଖାଇବା ପାଇଁ ସତରେ ପସନ୍ଦ ହିଁ ନାଇଁ ଲାଗେ। ତୋତେ ନନା ପସନ୍ଦ ଲାଗେ ଆଳୁ ନାଇଁ ହେଲେ?
ନା ନା, ଆଳୁ।
ତାର ଝାଳ ଦେଖ ସାଙ୍ଗମାନେ କେମିତି ବାହାରୁଛି ନିଆଁ ତଳେ। ଦେଖି ନେଚର ପବନ ଫବନ ଏତିକି ଆସୁଛି, ହେଲେ ବି ତାର ଝାଳ ଦେଖ କେମିତି ବାହାରୁଛି। ସାଙ୍ଗମାନେ, ଆଳୁ ଦେଇକି 5ରୁ 10 ମିନିଟ୍ କଷି ସାରିଲା ପରେ ଟିକେ ପାଣି ଦେବା ଏବେ, ଆଉ ତାକୁ ଘୋଡ଼େଇକିରି ରଖିଦେବା 10ରୁ 15 ମିନିଟ୍, କାରଣ ଆଳୁ ବି ସିଝିବ, ମଟନ୍ ବି ସିଝିଯିବ।
Sky is the limit, no chance to hold. Sky is the limit, I'm breaking the mold. Sky is the limit, I'm out of control tonight.
ସାଙ୍ଗମାନେ, ଆମେ ଏଠି ଭୋଜି କରୁଛୁ। ଆଉ ସେପଟେ ଦେଖ ରୋଡ଼ ପଟେ, ହଁ, ଏଟା ଗୋଟେ ବର ଗାଡ଼ି, ସେଟା ଗୋଟେ ବର ଗାଡ଼ି, ତାମାନେ ଦୁଇଟା ବର ଗାଡ଼ି ଆସିକିରି ଆମର ସାମ୍ନାରେ ଠିଆ ହେଇଛି। ଆଉ ବରାତି ଲୋକ ତାମାନେ ଦେଖିପାରୁଥିବେ, ସେପଟେ ବି ଗାଡ଼ି ଗୁଡ଼ା ଅଛି, ଲୋକ ବହୁତ ଭିଡ଼। ତାମାନେ କାଣା କହିବୁ କହ, ଯାଉଛୁ ନା ହେଲେ ଏଠି ଭୋଜି ମଟନଟା ଧରିକିରି ପଳଉଛୁ, ସେଠି ଭାତ ଫାତ ରାନ୍ଧିଥିବେ, ଖାଇଦେଇକି ପଳେଇ ଆସିବୁ, ଆଉ କ'ଣ କରିବା।
Every doubt just feeds a flame. Every scar reminds me why I
ପାଣି ଦେଇକି ଆମେ ଟିକେ ସମୟ ଛାଡ଼ି ଦେଇଥିଲେ। ଆଉ ଏବେ ତ ଆଳୁଟା ବି ଟିକେ ଟିକେ ସିଝି ଆସିଲାଣି। ତାପରେ ପକେଇବା ଆମର ଟମାଟୋ ଯେଉଁ ପ୍ୟୁରି କରାହେଇଥିଲା ଆମର, ସେଇଟା ପକେଇଦେବା। ଆଉ ତାମାନେ ଦେଖନ୍ତୁ, ଆମର ମଟନଟା 70% ହେଇ ଆସିଲା। ଏବେ ପକେଇବା ଆମର ଚର୍ବି। ଚର୍ବିଟା କ'ଣ ପାଇଁ ପକାଉଛି କି, କାରଣ ଆମର ଡେରିରେ ପକେଇଲେ ଟିକେ ଗୋଟା ଗୋଟା ରହିବ ଆଉ ମେଲ୍ଟ ହେବ ନାହିଁ। ସେଥିପାଇଁ ଆମେ ଡେରିରେ ହିଁ ପକାଉ ଚର୍ବିଟା, ଜାଣିଲେ? ଆଉ ଗୋଟା ଖାଇବା ଲାଗି, ଦେଖିବା ଲାଗି ବି ସୁନ୍ଦର ଲାଗିବ ଆଉ ଖାଇବା ଲାଗି ବି କଷ ପୁରା।
I've been broke, I've been blessed, carried faith in an empty.
ଆମର ମଟନଟା ହେଇଗଲା ରେଡ଼ି ସାଙ୍ଗମାନେ, ଦେଖିପାରୁଥିବେ କଲର୍ ଫଲର୍ ପୁରା ଆଉ ଭଳ ଭଳ ପୁରା ଫୁଟୁଛି। ଏବେ ପକେଇବା ଲାଷ୍ଟରେ ଆମର ଗରମ ମସଲା। ସର୍ବଶେଷରେ ପକେଇବା ଆମର ଧନିଆ ପତ୍ର ସାଙ୍ଗମାନେ, ଜାଣିଲେ? କାରଣ ଗାର୍ନିସିଂ କଲେ ମଟନଟା ଦେଖିପାରୁଥିବେ, କଲର୍ ଖାଲି ଦେଖ, ପୁରା ଦେଶୀ ମଟନର କଲର୍ ଦେଖିପାରୁଥିବେ ତ ସାଙ୍ଗମାନେ, ପୁରା ଫୁଲ୍ ବୋବାଲ ଲାଗିବ, କେରକେରା ଦେଶୀ ମଟନ ପୁରା ଲାଜବାବ ଟେଷ୍ଟ ହେବ, କାରଣ ବାସ୍ନାରୁ ଜଣାପଡ଼ୁଛି। ଦେଖୁ ଟେଷ୍ଟ କଲାବେଳେ ତାମାନେ ଆପଣମାନଙ୍କୁ ବତେଇବି। ଆଉ ତ ସାଙ୍ଗମାନେ, ଆମର ମଟନ ହେଇଗଲା ରେଡ଼ି। ଏବେ ଆମେ ବସେଇଦେଲୁ ଭାତ ପାଣି। ଭାତ ହେଇସାରୁ ତାପରେ ଆପଣମାନଙ୍କୁ ଦେଖିବୁ ପୁରା ଟେଷ୍ଟ।
ତାକୁ ଦୁଇଟା ନେବ କି?
କାଇଁ କାଇଁ ମଟନ କେତେ ଖାଇପାର ତମେ?
ଏଇଟା ଏଇଠି
ହଁ, ବେଶୀ ନାଇଁ ଖାଅ?
ବେଶୀ ନି ଖାଏ।
ଇଏ ତ ବହୁତ ଖାଇ ଭାଇ, ତମେ ଅଧା କିଲୋ କେତେ ଖାଇଦେବନି?
ପାଖାପାଖି।
ପାଖକୁ ଖାଇଦେବ ତ? ମୁଇଁ ତ ଦୁଇ ପିସ୍ ଖାଇବି ସାଙ୍ଗମାନେ।
କେଜି
ମୋର ଟିକେ ଆଇଁଷ ବେଶୀ ତାମାନେ ପ୍ରିୟ ନାହିଁ, ପ୍ରିୟ ତାମାନେ ମୋତେ ଇଚ୍ଛା ଲାଗିଲେ ବହୁତ ଖାଏ। ସାଙ୍ଗମାନେ, ମୁଁ ସାଲାଡ଼ ବନେଇବା ଲାଗି ବାହାରିଥିଲି, କିନ୍ତୁ ସେପଟେ ଭାଇ କାକୁଡ଼ି ଫାକୁଡ଼ି କାଟିଦେଲେନି। ସେ ବନଉନ୍, ତାମାନେ ଦେବଗଡ଼ିଆ ଷ୍ଟାଇଲ୍ ସାଲାଡ଼ ଟିକେ ଖାଇବା ଆଜି। ଆଉ କେମିତି ଲାଗୁଛି ଟେଷ୍ଟ କରିବା। ଆପଣମାନେ ତ ଜାଣିଛନ୍ତି ମୁଁ ସାଲାଡ଼ କେମିତି ଖାଇଯାଏ, ଭିଡ଼ିଓରେ ଦେଖିପାରିଥିବେ। କିନ୍ତୁ ଦେବଗଡ଼ିଆ ଷ୍ଟାଇଲ୍ରେ ଯେ ଆମେ ସାଲାଡ଼ ଖାଇବା, ଠିକ୍ ଅଛି? ଆଉ ଟେଷ୍ଟ ବତେଇବି, ସାଲାଡ଼ର ବି ଟେଷ୍ଟ ବତେଇବି, କାରଣ ଦହି ବି ଆଣିଛୁ, ଦହି ସାଲାଡ଼ ହେବ ଟିକେ, ଆଉ ଟିକେ ପାମ୍ପଡ଼ ବି ହେବ। ଆଉ ମଟନ୍ ଦେଖି ସାରିଲେଣି ଆପଣ। ଆଉ ଭାତ ଚାଲିଛି ରନ୍ଧା ଆମର। ଆଉ ଆମର ସବୁ କିଛି ରେଡ଼ି ହେଇଗଲା, ସାଲାଡ଼ ଫାଲାଡ଼ ବନା ହେବାର, ମଟନ୍ ହେଇଗଲା, ଭାତ ବି ହେଇଗଲା। ଏବେ ଚାଲିଛି ଆମର ଏଠି ପାମ୍ପଡ଼ ଛାଣବାର। ପାମ୍ପଡ଼ ହେଇଗଲେ ଆପଣମାନଙ୍କୁ ଟେଷ୍ଟ କରିବା, ବତେଇବା କେମିତି ଟେଷ୍ଟ ହେଇଛି। ଆଉ ଗରମ ତ ବହୁତ ଜୋର, କିନ୍ତୁ ମେଘ ପାଗ ପାଇଁ, ନେଚରର ହାୱା ପାଇଁ, ତାମାନେ କାଣା କହିବି, ନେଚର ପୁରା ଜବରଦସ୍ତ ତାମାନେ ଆମକୁ ସାଥ ଦେଇଛି ତାମାନେ। ଆଉ ତ ଗରମ ବି ଏତେ ନାହିଁ, ଗରମ ଲାଗୁଛି, ଯିଏ ନିଆଁ ସାଡ଼େ ବସିଛି ଲାଗୁଛି। ତ ଚାଲ ଏବେ ଟେଷ୍ଟ କର, ବତେଇବି ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ଠିକ୍ ଅଛି? ଆଉ ମଟନ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରନ୍ଧା ହେଇଛି, କାରଣ ଏମିତି କେବେ ରନ୍ଧା ହୁଏ ନାହିଁ ଆମର। ତ ସାଙ୍ଗମାନେ, ଏବେ ଟେଷ୍ଟ ବତେଇବା କେମିତି ରାନ୍ଧିଛି ନନା, କାରଣ ୟୁନିକ୍ ଷ୍ଟାଇଲ୍ରେ ହେଇଛି ଆଜି। ଆଉ ବାସ୍ନା ତ ପୁରା ଭରପୁର ଆସୁଛି, ମୋତେ ଲାଗୁଥିବ ପୁରା କେରକେରା ଟେଷ୍ଟ ହେଇଥିବ, କିନ୍ତୁ ଦେଖୁଛି ଟେଷ୍ଟ କରିବା ଆଗ। ଆଗକୁ ଗ୍ରେଭି ସାଙ୍ଗରେ ଗୋଟେ ବାଇଟ୍ ନେବା। ଆଉ ମାଂସ ପିସ୍ ଦେଖ ସାଙ୍ଗମାନେ, ପୁରା ସିଝିକିରି ପୁରା ମସଲା ଭିତରେ ପର୍ଯ୍ୟନ୍ତ ଯାଇଛି, ଦେଖିପାରୁଥିବେ, ଏକ ନମ୍ବର ପୁରା। ଭାଇ, ଷ୍ଟାର୍ଟ କର, ଟେଷ୍ଟ ବତାଅ ତମେ ଆଜି, ରିଭ୍ୟୁ ତମେ କର ହେଲା। ଆଉ ମୁଇଁ ବି ଟେଷ୍ଟ କରୁଛି ସାଙ୍ଗରେ। ଆଉ ଏଠି ରହିଲା ଆମର ସାଲାଡ଼, ଏଠି ପାମ୍ପଡ଼ ରହିଲା, ଏଠି ମଟନ୍ ରହିଲା, ଭାତ ରହିଲା, ସବୁ କିଛି ରହିଲା। ତ ଟେଷ୍ଟ କରିବା। ଆଉ ଟେଷ୍ଟ କେମିତି ହେଇଛି?
ନମ୍ବର ୱାନ୍, ନମ୍ବର ୱାନ୍ ହେଇଛି।
ଦେଶୀ ମଟନ୍ ତ ପୁରା ପୁରା ପିଓର ମଟନ୍ ତ।
ପୁରା ଦେଶୀ ମଟନ, ଜଙ୍ଗଲି ମଟନ।
ଆଉ ମୁଇଁ ଏବେ ଟେଷ୍ଟ କରିବି ସାଙ୍ଗମାନେ। ନନା 200 ତଗଡ଼ା ବାଇଟ୍ ଗୋଟେ ନେବା ଏବେ, ଆଳୁ ଆଉ ଗ୍ରେଭି ସହ, ଆଉ ତାର ଟେଷ୍ଟ ବତେଇବା, ସାଙ୍ଗରେ ପାପଡ଼, ଠିକ୍ ଅଛି? ପୁରା ପରଫେକ୍ଟ, ପୁରା ଲାଜବାବ ଟେଷ୍ଟ। ଲାଷ୍ଟ ବାଇଟ୍ ନେବା ସାଙ୍ଗମାନେ। ଆମର ଖଣ୍ଡେ ଚର୍ବି ନେବା, ଆଳୁ ତ ଦିଆହେଇଛି, ଆଉ ଖଣ୍ଡେ ମଟନ୍। ମଟନ୍ ଦେଖିପାରୁଥିବେ। ତଗଡ଼ା ବାଇଟ୍ ଗୋଟେ ନେବା। ଆଉ ପୁରା ଦେଖୁଥିବେ, ବାଇଟ୍ ଦେଖ। 400 400 ଖେଳ ପାପଡ଼। କାଇଁ, ଟେଷ୍ଟ କେମିତି ଲାଗିଲା?
ଭଲ ଭଲ ଲାଗଲା।
ଭଲ ବୋଇଲେ କେତେ ମାର୍କ କେତେ ଦେବ 10ରୁ କୁହ?
10ରୁ 10।
10ରୁ 10 ପାଇଲୁ ନା ହେଲା। ଭାଇ, ତମେ କେତେ ମାର୍କ ଦେବ?
ମୁଁ 100ରୁ 100।
ଆମର ତ ସାଙ୍ଗମାନେ ପୁରା ଲାଜବାବ ଟେଷ୍ଟ, ବିଶ୍ୱାସ କରୁ, ତାମାନେ ବହୁତ ଲାଜବାବ ଟେଷ୍ଟ।
ପରଫେକ୍ଟ ଭଲ ହେଇଛି।
ତାମାନେ କହିବି କାଣା,
କହିବିନି ଭାଇ।
ଆପଣ ସ୍ପିଚଲେସ୍ ଏଟା।
ନିଜେ ବନେଇକିରି ଖାଇ ଦେଖ।
ନିଜେ ବନେଇକିରି ବି ଘରେ ଖାଇ ଦେଖୁନ୍ କେମିତି ଲାଗୁଛି କେମିତି ନାହିଁ। ପୁରା ଲାଜବାବ ଟେଷ୍ଟ। ମଟନ୍ ତ ପୁରା ଲାଜବାବ ଆଜ୍ଞା।
ହାତ ଚାଟିକି ବି ଖାଇବ ତ।
ହାତ ଚାଟବା ଲାଗି ବି ତାମାନେ ଝୋଳ କମ୍ ପଡ଼ିବା। ଗ୍ରେଭିଟା ଯେନ୍ତା ଲାଗୁଛି, ତାମାନେ ଗ୍ରେଭିରେ ହିଁ ଭାତ ଖାଇଦେବି। ମଟନ୍ ଫଟନ୍ ଦରକାର ନାହିଁ, ପାପଡ଼ ଫାପଡ଼ ସାଲାଡ଼ ଫାଲାଡ଼ ମୋର ଦରକାର ନାହିଁ ଆଉ।
ଓ First class.
ତାମାନେ ଖାଇଦେବି। ତ ସାଙ୍ଗମାନେ, ଆମର ଖାନା ପିନା ହେଇଗଲା ଶେଷ। ପୁରା ଖଲିପତ୍ର ଏଠି ଏଗୁଡ଼ା ସବୁ ସଫାସଫି କରିକି ଯିବୁ ଆମେ, କାରଣ ୱାଇଲ୍ଡକୁ ଖରାପ କରିବା ଚାହିଁବାର ନାହିଁ ଆମେ। ଆଉ ସେପଟେ ଯାଇଛନ୍ ଆମର ଚାଇଁ ଘରକା ବାସନ ମାଜିବା ପାଇଁ, ଦେଖିପାରୁଥିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ସବସ୍କ୍ରାଇବ୍ ବଟନ୍ ଏବଂ ଲାଇକ୍ ବଟନ୍ ଦବାଇ ଦେବେ ଏବଂ କମେଣ୍ଟରେ ବତେଇବେ ନେକ୍ସଟ ଭିଡ଼ିଓ ଆମେ କେଉଁ ଉପରେ ଆଣିବା। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ବାହାରିଲୁ ଆମେ ଘର ଯିବା। ଜୟ ଜଗନ୍ନାଥ।
Till now.